Hi aspirants, welcome to our channel RS Tutorial. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଠି ଆପଣମାନେ ପାଇପାରିବେ ସର୍ବମୋଟ 405ଟି ଭ୍ୟାକେନ୍ସି। ସେ ଭ୍ୟାକେନ୍ସି ଆସିଛି ଆପଣଙ୍କର OPSC ତରଫରୁ। ବର୍ତ୍ତମାନ ତାହାର ଅଫିସିଆଲ ନୋଟିଫିକେସନଟି ଆମ ଆଗରେ ଓପନ୍ ହେଇଯାଇଛି। ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରୁ ଆସିଛି ନୋଟିସ୍, ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ 2021। ବର୍ତ୍ତମାନ ଜାଣିବା ନୋଟିସ୍ର ଡିଟେଲ୍ସ ବିଷୟରେ, କ'ଣ ଅଛି, କେତେ vacancy position, scale of pay, eligibility criteria, educational qualification, age, ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର, ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ଅଛି, ସବୁ ଏ ନୋଟିସ୍ରେ ଆଭେଲେବଲ୍। ଆପଣଙ୍କୁ ମୁଁ ମଧ୍ୟ ଡିଟେଲରେ ବୁଝେଇଦେବି। ଦେଖନ୍ତୁ, ପ୍ରଥମେ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, online application examination fee shall be available from 10/1/2022 to 9/2/2022। Note, 18/2/2022 is the last date of submission of registered online application. ମାନେ ରେଜିଷ୍ଟ୍ରେସନ୍ ରହୁଛି 10/1/2022ରୁ, ଜାନୁଆରୀ 10ରୁ ଆରମ୍ଭ ହୋଇକି ଫେବୃଆରୀ 9 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିବ। ଲାଷ୍ଟ ଡେଟ୍ ହେବ ଆପ୍ଲିକେସନ୍ ସବମିସନ୍ର ଫେବୃଆରୀ 18। ବର୍ତ୍ତମାନ ଦେଖିବା କେତେ ଅଛି ଭ୍ୟାକେନ୍ସି ଆଉ ତା'ର ପେ ସ୍କେଲ୍। ଦୁଇଟା ଟାଇପ୍ର ଭ୍ୟାକେନ୍ସି ଅଛି। ଗୋଟେ ହେଉଛି, ଦେଖନ୍ତୁ, ଏଠି ଲେଖିଦେଇଛି ଗ୍ରୁପ୍ ଏ ଭ୍ୟାକେନ୍ସି, ନେକ୍ସଟ ହେଉଛି ଗ୍ରୁପ୍ ବି। ଗ୍ରୁପ୍ ଏରେ କହୁଛି, ପ୍ରଥମ ଭ୍ୟାକେନ୍ସିଟା ରହୁଛି ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟା OAS group A junior ବ୍ରାଞ୍ଚର, ଯାହାର ସ୍କେଲ୍ ଅଫ୍ ପେ ରହୁଛି 56,100। ଗ୍ରୁପ୍ ବିରେ ମଧ୍ୟ ସେଭଳିଆ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ଯାହାର ସ୍କେଲ୍ ଅଫ୍ ପେ ରହୁଛି 44,900। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ସେ ତ ଦେଖିଲେ ଭ୍ୟାକେନ୍ସିର ଟାଇପ୍, ଏବେ ଦେଖିବା ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଏଇଠି ଅଛି OAS ପାଇଁ ଟୋଟାଲ୍ 50ଟି, ଟୋଟାଲ୍ ପୋଷ୍ଟ ହେଲା 50ଟି, ଯେଉଁଥିରୁ ଆପଣଙ୍କର ଅନରିଜର୍ଭ ଅଛି 25, SCBC ପାଇଁ 6, SC ପାଇଁ 8, ST ପାଇଁ 11, ଆଉ PWD candidate ପାଇଁ 2। ତାପରେ OFS ଅଛି ସେଭଳିଆ ସର୍ବମୋଟ 97, 57 ଅଛି ଅନରିଜର୍ଭ, 2ଟା ଅଛି SCBC, 18ଟା ପୋଷ୍ଟ SC ଆଉ 20ଟା ପୋଷ୍ଟ ST category ପାଇଁ, ଆଉ 4ଟା PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଦେଖନ୍ତୁ, OPS group A JB, ଯାହାର ସର୍ବମୋଟ 6ଟା ଭ୍ୟାକେନ୍ସି ଆସିଛି। 3ଟା ଅଛି ଅନରିଜର୍ଭ କାଟାଗୋରୀ ପାଇଁ, ଗୋଟାଏ SCBC, ଗୋଟାଏ SC ଆଉ ଗୋଟାଏ ST। ଏଟା ନିଲ୍ ଅଛି, ସ୍ପୋର୍ଟସ ପର୍ସନଙ୍କ ପାଇଁ ନିଲ୍ ଅଛି। ଏଇଠି OFS ଗୋଟେ ଅଛି ସ୍ପୋର୍ଟସ ପର୍ସନଙ୍କ ପାଇଁ। ତ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର OCS। OCS total post 2ଟା, ଗୋଟେ ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ ଆଉ ଗୋଟାଏ ହେଉଛି ଆପଣଙ୍କ ST category ପାଇଁ। ଦେଖିଲେ। ନେକ୍ସଟ ଦେଖନ୍ତୁ, OLS ଅଛି ସର୍ବମୋଟ 150ଟା, 150ରୁ 75ଟା ଅଛି ଅନରିଜର୍ଭ, 17ଟା SCBC, 24ଟା SC, 34ଟା ST, ତା ସହିତ 6ଟା PWD, X ସର୍ଭିସମ୍ୟାନଙ୍କ ପାଇଁ 5ଟା, ସ୍ପୋର୍ଟସ ପର୍ସନଙ୍କ ପାଇଁ 2ଟା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ORS vacancy ଅଛି। ORS vacancy ସର୍ବମୋଟ ଅଛି 40ଟା, 40ଟାରୁ 20ଟା ହେଉଛି ଅନରିଜର୍ଭ ପାଇଁ, 4ଟା SCBC, 7ଟା SC, 9ଟା ST, 4ଟା ଅଛି PWD candidate, ଗୋଟାଏ ଅଛି ଏକ୍ସ ସର୍ଭିସମ୍ୟାନ୍। ସେଇଭଳିଆ OES, OESରେ ସର୍ବମୋଟ 10ଟା ଭ୍ୟାକେନ୍ସି ଆସିଛି। 10ଟା ଭ୍ୟାକେନ୍ସିରୁ 6ଟା ହେଉଛି ଅନରିଜର୍ଭ, ଗୋଟାଏ SCBC, ଗୋଟାଏ SC, 2ଟା ST। ତାପରେ ଦେଖନ୍ତୁ OWS, OWSର ସର୍ବମୋଟ 42ଟା ଭ୍ୟାକେନ୍ସି, 21ଟା ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ, 5ଟା SCBC ପାଇଁ, 7ଟା ଆପଣଙ୍କର SC ପାଇଁ, 9ଟା ହେଉଛି ST ପାଇଁ।
ଆଉ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି ଦୁଇଟା, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟାଏ। ସେଭଳିଆ OTAS ପାଇଁ ଦେଖନ୍ତୁ, ସର୍ବମୋଟ ପଦବୀ ଆସିଛି ଆଠଟି, ସେଥିରୁ ଆଠଟି ଯାକ ଅନରିଜର୍ଭ କ୍ୟାଟାଗୋରୀର। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ କେତେ ହେଇଛି ଟୋଟାଲ ପୋଷ୍ଟ। ତ ନଅ ଟାଇପ୍ର ପଦବୀ ଆପଣ ପାଇଲେ, ସେଥିରୁ ସର୍ବମୋଟ ହେଉଛି ଆପଣଙ୍କ 405ଟା ପଦବୀ, ଯେଉଁଥିର 132ଟା ହେଉଛି ଓମେନ୍ ପାଇଁ, 216ଟା ଅନରିଜର୍ଭ କାଟାଗୋରୀରେ, 36ଟା ପଦବୀ ଆପଣଙ୍କର SEBCରେ, 66ଟା ଅଛି SC କାଟାଗୋରୀରେ, 87 ଅଛି ST category ପାଇଁ। ଆଉ ଟୋଟାଲ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି 18ଟା, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଅଛି ସାତଟା ଏବଂ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଅଛି ତିନୋଟି। ତ ତାପରେ ଦେଖିବା ଏହାର ଏଲିଜିବିଲିଟି କ'ଣ ଦେଉଛି, ଏଜ୍ କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ନେକ୍ସଟ ଦେଖିଦେବା। ଦେଖନ୍ତୁ, ଏଠି ଦେଇଛି eligibility, age limit, a candidate must be a citizen of India. ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଲେଖିଦେଇଛି, a candidate must have attained 21 years and must not be above the age 32. ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍କୁ ସେ କହିଛି ଯେ 21 ବର୍ଷ ହେଇଥିବ, 21 ବର୍ଷରୁ ଅଧିକା ହେଇଥିବ, କିନ୍ତୁ 32 ବର୍ଷରୁ କମ୍ ହେଇଥିବ, ହେଲା। ତାପରେ 5 ଇୟର୍ ରିଲାକ୍ସେସନ୍ ଅଛି ଆପଣଙ୍କର SC, ST, SEBC, women, ex serviceman and by 10%, 10 years ହେଉଛି PWD candidate ମାନଙ୍କ ପାଇଁ। ନେକ୍ସଟ ଦେଖିବା କ'ଣ ରହୁଛି। ନେକ୍ସଟ ଅଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ ନା, a candidate must have hold a bachelor's degree from any university. ଦେଖନ୍ତୁ, ଯେକୌଣସି କ୍ୟାଣ୍ଡିଡେଟ୍, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ର ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି। ନେକ୍ସଟ ଦେଖିବା ଏହାର ଏକ୍ଜାମିନେସନ୍ ଫି କେତେ ଅଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଦେଉଛି, a candidate is required to pay non-refundable and non-adjustable fee of Rs 500. 500 ଟଙ୍କାର ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ତା ସହିତ ସେ କ'ଣ କହୁଛି? In case of candidate belonging to scheduled caste, scheduled tribe of Odisha by birth only, persons with disability whose permanent disability is 40% or more are exempted from payment of this fees. ଆଚ୍ଛା, ସେ ଯେଉଁ 500 ଟଙ୍କାର ଏକ୍ଜାମିନେସନ୍ ଫି ଅଛି, SC ଆଉ ST କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ, ତା ସହିତ PWD candidate ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି ଅଛି, 40%ରୁ ଅଧିକ ସେମାନଙ୍କର ଡିଜାବିଲିଟି ଅଛି, ସେମାନେ ଏକ୍ଜାମ୍ ଫି ଦେବେ ନାହିଁ। ନେକ୍ସଟ ହେଉଛି ଅଦର ଏଲିଜିବିଲିଟି କଣ୍ଡିସନରେ ଦେଖନ୍ତୁ, ପ୍ରଥମ କଥା ସେ କହୁଛି, he or she must be able to read, write and speak Odia and have passed middle school examination with Odia as a language subject. ନିହାତି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମ କଥା ହେଲା ସେ କ୍ୟାଣ୍ଡିଡେଟ୍ ନିହାତି ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ। ସେ ଆଟଲିଷ୍ଟ ମିଡ଼ିଲ୍ ସ୍କୁଲ examination ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ପଢ଼ିଥିବେ, ନହେଲେ passed HSC or equivalent examination with Odia as a medium of examination in non-language subject or passed in Odia as a language subject in the final examination of class V12 from School of Educational Institute recognized by the Government of Odisha or the central government. ତାପରେ ଦେଉଛି who has more than one spouse. ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱାନ୍ ସ୍ପାଉସ୍ରୁ, ଏକ ପତି ବା ଏକ ପତ୍ନୀରୁ ଅଧିକ ଥାଆନ୍ତି, ହେଲା, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି government servant, whether temporary or permanent, are eligible to apply, provided that they possess the requisite qualification and are within the prescribed age limit as provided under the para 3. ଯଦି ଆପଣ ଅଲଗା କୌଣସି ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ରେ, ଆଉ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ୟାକୁ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ନେକ୍ସଟ ଦେଖିବା, ଏସବୁ ନର୍ମାଲ ଜିନିଷ ଅଛି। ତାପରେ ଆପଣ ଆସିଯିବା ଆମେ plan and conduct of examination ପାଖକୁ। ଦେଖନ୍ତୁ, ବର୍ତ୍ତମାନ ସେ କହୁଛି, "The civil service examination will consist of following successive stages." First ହେଉଛି ପ୍ରିଲିମିନାରୀ ଷ୍ଟେଜ୍। ନେକ୍ସଟ ପ୍ରିଲିମିନାରୀ ଷ୍ଟେଜ୍ରେ କେମିତି ଏକ୍ଜାମ୍ ହେବ ନା ଅବଜେକ୍ଟିଭ୍ ଟାଇପ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ସେକେଣ୍ଡ ଟାୟାର ହେଉଛି ମେନ୍ ଏକ୍ଜାମିନେସନ୍। ଥାର୍ଡ଼ ହେଉଛି ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁ। ତିନିଟା ଷ୍ଟେଜ୍, ଗୋଟେ ହେଉଛି ପ୍ରିଲିମ୍, ଗୋଟେ ମେନ୍ ଆଉ ଗୋଟେ ଇଣ୍ଟରଭ୍ୟୁ। ତ ଦେଖିବା ତାର କ'ଣ କେମିତି ସବୁ ଦେଇଛି ନା, ସେ ଲେଖୁଛି, "The preliminary examination shall consider." ତାର ଦୁଇଟା ପ୍ରିଲିମିନାରୀ ଏକ୍ଜାମଟାରେ ଦୁଇଟା ପାର୍ଟ ଆପଣଙ୍କର ରହିବ। ଦେଖନ୍ତୁ, ଜେନେରାଲ ଷ୍ଟଡି ପେପର 1 200 mark, general study paper 2 200 mark, ସର୍ବମୋଟ ଆପଣଙ୍କ 400 ମାର୍କର ଏକ୍ଜାମ। ପ୍ରିଲିମଟା ଦେବେ, ସେ ପେପର 1ରେ 100 ମାର୍କ ଆଉ ପେପର 2ରେ 100 ମାର୍କ। ଏଟା କ'ଣ ହେବ ନା କ୍ୱାଲିଫାଇଂ ଇନ୍ ନେଚର୍ ରହିବ। 33% ଆପଣ ମାର୍କ ଆଣିବେ ଏଟା କ୍ୱାଲିଫାଏ କରିବା ପାଇଁ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବାକୁ ଯିବେ। ନେକ୍ସଟ ଦେଖିବା ଜୋନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଜୋନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଓଡ଼ିଶାରେ କେଉଁଠି କେଉଁଠି ଅଛି ନା ଫାଇଭ୍ ଜୋନାଲ ସେଣ୍ଟର ଅଛି। ଗୋଟେ ହେଉଛି ବାଲେଶ୍ୱର, ଆଉ ଗୋଟେ ବ୍ରହ୍ମପୁର, ଆଉ ଗୋଟେ ଭୁବନେଶ୍ୱର, କଟକ, ସମ୍ବଲପୁର। ଏଇସବୁ ଜାଗାରେ ପାଞ୍ଚଟା ଅଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇ ପାଞ୍ଚଟି ଜାଗାରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣ କେଉଁଠି ଏକ୍ଜାମ୍ ଦେବେ, ସେଇଟା ଅନଲାଇନ୍ ଆପ୍ଲିକେସନ୍ ଦେଲାବେଳେ ଫିଲ୍ଅପ୍ କରିଥିବେ, କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ। ଆଉ ସେ ନେକ୍ସଟ ବି କହିଦେଇଛି, ଦେଖନ୍ତୁ, ବୋଲ୍ଡ ଲେଟରରେ ଏଇଠି ମେନସନ୍ ହେଇଛି, "Request for change of zone will not be entertained." ଆପଣ ଯେତେବେଳେ ୱାନ୍ସ ଫିଲ୍ଅପ୍ କରିସାରିବେ, ତାପରେ ରିକ୍ୱେଷ୍ଟ କରିବେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ, ସେଇଟା କନସିଡ଼ର କରାଯିବ ନାହିଁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, Number of attempts. Number of attempts ଦେଖନ୍ତୁ, ଏଠି କ୍ଲିଅରଲି ଲେଖିଛି, "Every candidate appearing at the civil service examination who is otherwise eligible shall be permitted four attempts." ଚାରିଥର ଆପଣ, ଚାରିଟା ଆଟେମ୍ପ୍ଟ ଆପଣ ଦେଇପାରିବେ। କିନ୍ତୁ in case of SC, ST, there is no such limit. SC ଆଉ ST candidate ମାନଙ୍କ ପାଇଁ ସେମିତି କିଛି ଲିମିଟ୍ ନାହିଁ। ଯେପର୍ଯ୍ୟନ୍ତ ସେମାନଙ୍କର ଏଜ୍ ଅଛି, ସେମାନେ ଆଟେମ୍ପ୍ଟ ନେଇପାରିବେ। କିନ୍ତୁ ଅଦର କ୍ୟାଣ୍ଡିଡେଟ୍ ମାନେ ଚାରିଟା ଆଟେମ୍ପ୍ଟ ନେଇପାରିବେ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏହାର ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। Certificate, documents to be attach. ଦେଖନ୍ତୁ, ଯାହା ଯାହା ଅଛି, HSC, bachelor degree, any other certificate, caste certificate required, Odia test pass certificate, permanent disability, sports person ଯଦି ତାର certificate, candidate, if candidate claim କ'ଣ possess qualification equivalence to the prescribed qualification ଯେଟା rule authority with number and date, ସେଟା ଦେଇପାରିବେ। Certificate of good character, two recent passport size photo, ଆଉ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏସବୁ ଜିନିଷ ଦେଇକି ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ground of rejection of applications. Ground of rejection ମାନେ କ'ଣ ପାଇଁ ଆପ୍ଲିକେସନକୁ, ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରାଯାଏ, ସେଇଟା ଟିକେ ପଢ଼ି ନେବା, କାହିଁକିନା ଏଥିରେ ଟିକେ ମିଷ୍ଟେକ୍ ରହିଲେ ଆପ୍ଲିକେସନ୍ ଆପଣଙ୍କ ରିଜେକ୍ଟ ହେଇଯିବ। ଦେଖନ୍ତୁ, "Application of candidate will be rejected on the following ground: incomplete online form." ଯଦି ଆପଣଙ୍କ ଅନଲାଇନ୍ ଫର୍ମଟି ଇନକମ୍ପ୍ଲିଟ୍ ଅଛି, ତାହେଲେ ରିଜେକ୍ଟ ହେବ। ଡିକ୍ଲାରେସନ୍ not sign, ଯଦି ଡିକ୍ଲାରେସନରେ ଆପଣଙ୍କର ଫୁଲ୍ ସାଇନ୍ ନ ରହୁଛି, ତାହେଲେ ସେ ଆପଣଙ୍କର କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରିଦେବେ। Age limit of candidate coming under para 3 of, ଯଦି ଏଜ୍ ଲିମିଟ୍ 21 ବର୍ଷରୁ କମ୍ ହେଇଯାଇଥାଏ କି 32 ବର୍ଷରୁ ଅଧିକା ହେଇଯାଇଥାଏ, ତାହେଲେ ମଧ୍ୟ ଆପଣଙ୍କର କଟିଯିବ। ନେକ୍ସଟ ଦେଖନ୍ତୁ କ'ଣ ଅଛି। No Required education qualification as provided under par. ଆଚ୍ଛା, ଯାହା ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ମାଗିଛି, ଯଦି ନଥାଏ, ସେଠି ମଧ୍ୟ ଆପଣଙ୍କର କ୍ୟାଣ୍ଡିଡେଟ୍ ରିଜେକ୍ଟ କରାଯିବ। No furnish copy of certificate, documents provided. ଯଦି ସାର୍ଟିଫିକେଟ୍, ମାନେ ଆବଶ୍ୟକୀୟ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଆପଣ ଦେଇନଥାନ୍ତି, ସେଥିପାଇଁ ମଧ୍ୟ କ୍ୟାନସେଲ୍ କରାଯିବ ଆପଣଙ୍କ ଫର୍ମକୁ। ଓଡ଼ିଆ ଟେଷ୍ଟ ଯଦି ପାସ୍ କରିନଥିବେ ଇଂଲିଶ ମିଡ଼ିୟମ୍ ପିଲା, ତାହେଲେ ସେଠି ମଧ୍ୟ ଆପ୍ଲିକେସନକୁ ରିଜେକ୍ଟ କରାଯିବ। ତା ସହିତ ରଙ୍ଗ ଇନଫର୍ମେସନ୍ ଯଦି ଆପଣ ଦେଇଥିବେ, ସେଠି ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବ। ନେକ୍ସଟ ଦେଖନ୍ତୁ, ଏସବୁ ଜିନିଷ ରହିଲା। ନେକ୍ସଟ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଅଛି opsconline.gov.in। ସେଠିକୁ ଯାଇକି ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଯେବେ ଜାନୁଆରୀ 10ରୁ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଏହାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଥିବ, ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, the scheme of examination first ଅଛି ତିନିଟା କମ୍ପିଟେଟିଭ୍ ଏକ୍ଜାମିନେସନ୍। ଗୋଟେ ହେଉଛି ଆପଣଙ୍କର ପ୍ରିଲିମ୍, ଆଉ ଗୋଟେ ମେନ୍, ଆଉ ଗୋଟେ ହେଉଛି ଆପଣଙ୍କର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ। ତ ପ୍ରିଲିମ୍, ମେନ୍ କେମିତି ସବୁ ହେଉଛି ଦେଖିବା ନା। ପ୍ରଥମେ ଦେଖନ୍ତୁ, ପ୍ରିଲିମଟା ଯେତେବେଳେ ହେବ, ସ୍କିମ୍ ତାର scheme of subject for the examination, subject କ'ଣ ସବୁ ରହିବ, ସେଇଟା ଡିଟେଲ୍ ସିଲାବସ୍ ବି ଦିଆହେଇଛି, ଦେଖିବା। ଆପଣ ତ ଆଗରୁ ବି ମୁଁ କହିଦେଇଛି କି ହଁ, ପ୍ରିଲିମରେ ଦୁଇଟା paper, 200 200 400 mark. Paper 1 general studies, paper 2 general studies. Paper 1ରେ ଆପଣଙ୍କର କ'ଣ ଆସିବ ନା ସେଇଟା ଆପଣଙ୍କ GS paper, general studies paper। ସେଥିରେ କେବଳ ଜିକେ, କରେଣ୍ଟ ଆଫେୟାର। ତା ସହିତ ଆପଣଙ୍କର ଆଉ କ'ଣ ଆସିବ ନା ଦେଖନ୍ତୁ, କ୍ଲିଅରଲି ମେନସନ୍ ହେଇଛି, current affair, current event of national and international importance। ତା ସହିତ history of India and India national movement। ତା ସହିତ ଅଛି India and world geography, physical, social, economic geography of India and the world। ତାପରେ ହେଉଛି Indian polity and governance, constitution, political system, Panchayati Raj, public policy, right issues, etcetera. Next ହେଉଛି economic and social development, sustainable development, poverty, inclusion, demographic, social sector initiative, etcetera. ତାପରେ ହେଉଛି general issue of environment, ecology, biodiversity and climate change do not require subject specialization and general science. ଏଇସବୁ ଜିନିଷ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ର ପେପର୍ 1ରେ ରହିବ। ପେପର୍ 2ରେ କ'ଣ ରହିବ ଦେଖିବା। ପେପର୍ 2 ପାଇଁ ଦେଇଛି, ଫାର୍ଷ୍ଟ ଦେଉଛି କମ୍ପ୍ରେହେନ୍ସନ୍, ସେକେଣ୍ଡରେ ଦେଉଛି interpersonal skill including communication skill, logical reasoning and analytical ability. Next ହେଉଛି decision making and problem solving, general mental ability, basic numeric number and their relations, order of magnitude, class 6, ଦଶମ ଶ୍ରେଣୀ, 10th level standard ଯେଉଁ ଆମର ମ୍ୟାଥମେଟିକ୍ସ ପଡ଼ିବ। ତା ସହିତ English language comprehension skill of class X level. ତାପରେ ଦେଖନ୍ତୁ କ'ଣ ଅଛି ଆପଣଙ୍କର ନା କମ୍ପଲସରି ମେନ୍ ଏକ୍ଜାମିନେସନ୍। ଇଏ ଗଲା ପ୍ରିଲିମ୍ କଥା, ମେନ୍ କଥା ଦେଖିବା ଏବେ। ମେନ୍ ପାଇଁ କ'ଣ କ'ଣ ଅଛି ନା କମ୍ପଲସରି ପେପର୍ ଆପଣଙ୍କର 1400 ମାର୍କ, ଅପସନାଲ୍ ପେପର୍ କମ୍ପଲସରି ହେଲା 1400, ଅପସନାଲ୍ ହେଉଛି 1200। ପ୍ରିଲିମ୍ ଯାଇଛି 400 ମାର୍କରେ ହେଲା। ସେ ପେପର୍ 1 ରହିବ କମ୍ପଲସରି ପେପରରେ ଓଡ଼ିଆ, ପେପର୍ 2 ରହିବ ଇଂଲିଶ, ପେପର୍ 3 ରହିଲା ଇଂଲିଶ ଏସେ, ପେପର୍ IV ରହିବ ଜେନେରାଲ ଷ୍ଟଡ଼ିଜ୍ 1, ଆଉ ଇଏ ରହିବ ଜେନେରାଲ ଷ୍ଟଡ଼ିଜ୍ 2। ଆପଣଙ୍କର ସବୁ 300 ମାର୍କ ଲେଖା ରହିବ, କେବଳ ଇଂଲିଶ ଏସେଟା 200 ମାର୍କ ରହିବ। ଅପସନାଲ୍ ପେପର୍ ଆପଣଙ୍କର ମଧ୍ୟ ଚାରିଟା, VI, V2I, V3I and IX। ଦୁଇଟା ସବଜେକ୍ଟ ଆପଣ ଚୁଜ୍ କରିବେ, ସେଇ ଦୁଇଟା ସବଜେକ୍ଟର ଦୁଇଟା ପାର୍ଟ, ମାନେ ଦୁଇ ଦୁଇଟା ଚାରିଟା ଦେଇଛି ସେଥିପାଇଁ ଏଠି।
ତାପରେ ନେକ୍ସଟ ରାଉଣ୍ଡ ହେଉଛି ଆପଣଙ୍କର ପର୍ସନାଲିଟି ଟେଷ୍ଟ। ପର୍ସନାଲିଟି ଟେଷ୍ଟରେ ହେଉଛି ଆପଣଙ୍କ ଟୋଟାଲ୍ 250 ମାର୍କ। ବର୍ତ୍ତମାନ ଦେଖିବା, ଆପଣ ଯେଉଁ ମେନ୍ ଏକ୍ଜାମ୍ ବେଳେ ଅପସନାଲ୍ ସବଜେକ୍ଟ ଚୁଜ୍ କରିବେ, ସେଇଟା ମନ ଇଚ୍ଛା ଚୁଜ୍ କରିପାରିବେନି। ଏଇସବୁ ଜିନିଷ କେତେଟା ସବଜେକ୍ଟ ଅଛି, ଯେଉଁଥିରୁ ଆପଣଙ୍କର ଅପସନାଲ୍ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ଏଗ୍ରିକଲଚର, ସେକେଣ୍ଡ ଅଛି ଆନିମାଲ୍ ହଜବେଣ୍ଡ୍ରି, ଥାର୍ଡ଼ରେ ଅଛି ଆପଣଙ୍କର anthropology, agricultural engineering, botany, chemistry, civil engineering, common accountancy, economic, electrical engineering, education, fishery science, forestry, geography, geology, home science, history, Indian language and literature, any one, Odia, Hindi, Sanskrit, English, Persian, Urdu, ଯେକୌଣସି ଆ ଭିତରୁ ଯେକୌଣସି ଗୋଟାଏ। ତାପରେ law, management, mathematics, mechanical engineering, philosophy, physics, political science and international relations, public administration, psychology, sociology, statistics and zoology. ତାପରେ ଆର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଉଛି, ତଳକୁ ନୋଟ୍ କରିଛି, ସେ କ'ଣ ଅଛି ନୋଟ୍ ଦେଖିବା। ଏଠି ସେ କହୁଛି କି the candidate must option for two optional subject for main examination. ଦୁଇଟା ଅପସନାଲ୍ ସବଜେକ୍ଟ ନେବେ, ସେ ଦୁଇଟାର ଦୁଇଟା ପାର୍ଟ ରହିବ। କିନ୍ତୁ ଏଇସବୁ ଜିନିଷ, candidate shall not be allowed to obtain for the following combination of optional subject. ଏଇ କମ୍ବିନେସନରେ ଆପଣ ଅପସନାଲ୍ ସବଜେକ୍ଟ ରଖିପାରିବେନି। ଆପଣ କହିବେ ମୁଁ ଓଡ଼ିଆ ସହିତ ହିନ୍ଦୀ ରଖିବି, ହିନ୍ଦୀ ସହିତ ପର୍ସିଆନ୍ ରଖିବି କି ହିନ୍ଦୀ ଆଉ ସଂସ୍କୃତ ରଖିବି, ରହିବନି। ଏସବୁରୁ ଯେକୌଣସି ଗୋଟିଏ ରହିବ। ସିଭିଲ୍ ଇଞ୍ଜିନିୟରିଂ ସହିତ ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ ସହିତ ଏଗ୍ରିକଲଚର ଇଞ୍ଜିନିୟରିଂ, ଏହା ଭିତରୁ ଯେକୌଣସି ଗୋଟିଏ ରହିବେ। ଏହାର କମ୍ବିନେସନ୍ ଆପଣ କରିପାରିବେ ନାହିଁ। ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ଦୁଇଟା ଭିତରୁ ଗୋଟିଏ ରଖିପାରିବେ, ଦୁଇଟାକୁ କମ୍ବିନେସନ୍ ରଖିପାରିବେ ନାହିଁ। ଗୋଟେ ଆନ୍ଥ୍ରୋପୋଲୋଜି ଆଉ ସୋସିଓଲୋଜି, ଏ ଦୁଇଟାରୁ ମଧ୍ୟ ଗୋଟାଏ ରଖିବେ, ଦୁଇଟାକୁ କମ୍ବିନେସନ୍ ଆପଣ କରିପାରିବେ ନାହିଁ। ନେକ୍ସଟ ଦେଖିବା କ'ଣ ଅଛି। ପଲିଟିକାଲ ସାଇନ୍ସ ଆଉ international relation and public administration, ଏଇସବୁ ସବଜେକ୍ଟରେ ଆପଣ କରିପାରିବେ ନାହିଁ କମ୍ବିନେସନ୍। ତାପରେ ଦେଖିବା ମେନ୍ ଏକ୍ଜାମିନେସନ୍ ପାଇଁ ଡିଟେଲ୍ ସିଲାବସ୍ଟା ଆପଣଙ୍କର କେଉଁଠି ନା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ତା ସହିତ ଏଠି ଦେଇଛି, each of paper 1, that is paper 1 Odia language and paper 2 English, will be of matriculation standard and shall be qualifying in nature, ଏଠି ଲେଖିଦେଇଛି। ତା ସହିତ ଆଉ କ'ଣ କହୁଛି ନା, the paper of essay, general studies and optional subject of only those candidates shall be evaluated who attain such minimum standard as may be fixed by the commission at their decision for the qualifying paper in Odia. ସବୁ ଜିନିଷ ଜାଣିଲେ। ତାପରେ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ିକ ଦେଖିବା। କ'ଣ ନା, candidate must answer the paper in their own handwriting and in no circumstances they will be allowed to help the scribe of a scribe except to the PWD candidate who will be opted to take assistance of scribe or writer. ସବୁ ଜିନିଷ ଦେଇଛି। ତାପରେ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ। ପର୍ସନାଲିଟି ଟେଷ୍ଟ ଇଣ୍ଟରଭ୍ୟୁ କେମିତି ହୁଏ ନା, ଯେଉଁମାନେ ମେନ୍ କ୍ୱାଲିଫାଏ କରିବେ ସେମାନଙ୍କୁ ଡକାଯାଇକି ସେମାନଙ୍କର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ନିଆଯାଏ। ଦେଖନ୍ତୁ, ଏଇଠି ଆପଣଙ୍କର ଆଉ କିଛି ଦେଉଛି। ଇଏ ହେଲା ହୋମ୍ ଡିପାର୍ଟମେଣ୍ଟର regular relating to the physical examination of candidate applying for the Odisha Police Service. ଆଚ୍ଛା, OFS, OPS ଯେଉଁଟା ଓଡ଼ିଶା ପୋଲିସ ସର୍ଭିସ, ସେମାନଙ୍କର ମାନେ ଫିଜିକାଲ ପାଇଁ ତାଙ୍କର ହାଇଟ୍ ଆଉ ଚେଷ୍ଟ ମେଜରମେଣ୍ଟ ଦେଇଛି। ମେନ୍ ପାଇଁ ହେଉଛି 165 ସେଣ୍ଟିମିଟର ଆଉ ଚେଷ୍ଟ ରହିବ 65 84 centimeter, expansion 5 centimeter. ମେନ୍ରେ ରହିବ ST 160, women 150, 145 ଦେଖନ୍ତୁ ରହିଲା। ତାପରେ ଆପଣଙ୍କର କ'ଣ ରହିବ ନା ଏସବୁ ଜିନିଷ ରହୁଛି।
ଆଉ ଯେଉଁମାନେ PWD candidate, ସେମାନଙ୍କ ପାଇଁ ଦେଇଦେଉଛି, distance between the lamp and candidate ରହିବ 60 feet, size of aperture 33 mm, ସବୁ ଜିନିଷ ସବୁ ମେନସନ୍ କରିଛି। ଆଉ ମେଡ଼ିକାଲ ପାଇଁ ସେମାନଙ୍କର କେମିତି ବ୍ଲଡ଼ ପ୍ରେସର ଆଉ କ'ଣ କ'ଣ ସବୁ ନିଆଯିବ, ତାହାର ମଧ୍ୟ ଡିଟେଲ୍ସ ଦେଇଦେଇଛି। ତ ସବୁ ଜିନିଷ ୱାନ୍ ବାଇ ୱାନ୍ ବୁଝେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ କେବଳ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିଦେଲି। ନୋଟିଫିକେସନ୍ଟି ମୁଁ, ଏ ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ସେଠୁ ଆପଣ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ ନୋଟିଫିକେସନ୍ଟି ଟେଲିଗ୍ରାମ ଗ୍ରୁପ୍ରୁ ପାଇକି ଡିଟେଲ୍ସ ପଢ଼ିକି ବୁଝି ନିଅନ୍ତୁ। ତ ଆଜିର ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନେକ୍ସଟ ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ। Thanks for watching.